ଭୁଦବାହାଳି-ବିଦ୍ୟୁତ ଥାଇ ମାସରେ ଅଧା ଦିନ ଅନ୍ଧାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପୂର୍ବରୁ ଗରିବ ଲୋକମାନେ ରାତିରେ ଡିବିରି, ଲଣ୍ଠନ ଆଲୁଅ ଛଡ଼ା ବିଦ୍ୟୁତ ଆଲୁଅର ବାସ୍ନା ପାଇପାରୁନଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ବର୍ତ୍ତମାନ ଅନେକ ଅପହଞ୍ଚ ଇଲାକାରେ ମାଗଣାରେ ବିଦ୍ୟୁତର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଅନେକ ସ୍ଥାନରେ ଲୋକେ ଖୁସିରେ ଜୀବନଯାପନ କରୁଥିବା ବେଳେ କିଛି ସ୍ଥାନରେ ଲୋକେ ବିଦ୍ୟୁତ ଆଲୁଅ ଦେଖିପାରୁନାହାନ୍ତି। ଆହୁରି ମଧ୍ୟ ଏମିତି କିଛି ଗାଁର ଅଛି, ଯେଉଁ ଗାଁରେ ମାସକରେ 5ରୁ 10 ଦିନ ବିଦ୍ୟୁତ ପାଇପାରୁନାହାନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଭୁଦବାହାଳି ଗ୍ରାମରେ। ଦୀର୍ଘ ଦିନ ହେବ ଏହି ଗାଁର ଲୋକମାନେ ବିଦ୍ୟୁତ ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଭଳିକି ଦିନେ କରେଣ୍ଟ କଟିଗଲେ 5-10 ଦିନ ପରେ ସଜଡ଼ା ହେଉଛି ଏବଂ ପ୍ରତିଦିନ ମାତ୍ର 4ରୁ 5 ଘଣ୍ଟା କରେଣ୍ଟ ରହୁଥିବାର ଅଭିଯୋଗ ହୋଇଆସୁଛି। ଖବର ମୁତାବକ, କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଭୁଦବାହାଳି ଗ୍ରାମରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି ଗାଁ ସମେତ ଜଗନ୍ନାଥପୁର, କାଠବାରି ଓ ଧନୁଜୟପୁର ଚାରିଟି ଗାଁକୁ ସେଠାରୁ 15ରୁ 20 କିଲୋମିଟର ପାଟଣା ନେସ୍କୋ ସେକ୍ସନରେ ବିଦ୍ୟୁତ ସଂଯୋଗ କରାଯାଇଛି। କିନ୍ତୁ ପାଟଣା ସେକ୍ସନରୁ ବିଦ୍ୟୁତ ପାଇବାରେ ଏହି ଚାରୋଟି ଗାଁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ଅଭିଯୋଗ କରିବା ପରେ ସେଥିମଧ୍ୟରୁ ତିନୋଟି ଗାଁ କାଠବାରି, ଜଗନ୍ନାଥପୁର ଓ ଧନୁଜୟପୁର ଗତ 3 ବର୍ଷ ତଳେ ପାଟଣା ସେକ୍ସନରୁ ସ୍ଥାନାନ୍ତରିତ ହୋଇ ପିପିଳିଆ ସେକ୍ସନରେ ସଂଯୋଗ ହେଲା। ବର୍ତ୍ତମାନ ଉକ୍ତ ତିନୋଟି ଗାଁ ଠିକ୍ସେ ବିଦ୍ୟୁତ ପାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଭୁଦବାହାଳି ଆଜି ପର୍ଯ୍ୟନ୍ତ ପାଟଣା ସେକ୍ସନରେ ସଂଯୋଗ ହୋଇ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗ୍ରାମବାସୀମାନେ ବିଦ୍ୟୁତ ବିଲ୍ ଢେଙ୍କିକୋଟରେ ପଇଠ କରୁଛନ୍ତି। ଯେହେତୁ ପାଟଣା ସେକ୍ସନରେ ସଂଯୋଗ ହୋଇଥିବା ଯୋଗୁଁ ପାଟଣାରୁ ଭୁଦବାହାଳି 15 କିଲୋମିଟରରୁ 20 କିଲୋମିଟର ଦୂର ହୋଇଥିବାରୁ ଛୋଟମୋଟ ସମସ୍ୟା ବହୁ ସମୟ ଲାଗି ରହୁଛି। ଯେହେତୁ କେନ୍ଦୁଝର ସେକ୍ସନରୁ ଦୀର୍ଘ 3 ବର୍ଷ ହେବ ଢେଙ୍କିକୋଟ ସେକ୍ସନକୁ ସ୍ଥାନାନ୍ତରିତ ହୋଇଯାଇଛି, ସେମାନେ ଏକ ବର୍ଷ ହେଲା ବାରମ୍ବାର ଢେଙ୍କିକୋଟ ନେସ୍କୋ ଅଫିସରେ ପିପିଳିଆ ସେକ୍ସନରୁ କରେଣ୍ଟ ଦେବା ଦାବି କରିଥିଲେ। ପୂର୍ବତନ ଢେଙ୍କିକୋଟ ବିଭାଗୀୟ ଜେଇ ସୁବ୍ରତ ଚକ୍ର ଏ ବାବଦକୁ ପିପିଳିଆ ସେକ୍ସନରୁ କରେଣ୍ଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆପଣଙ୍କ
କିନ୍ତୁ ତାଙ୍କର ବଦଳି ହେବା ପରେ କୌଣସି କାର୍ଯ୍ୟ ହୋଇପାରିନଥିଲା। ସେଥିପାଇଁ ବିଭାଗୀୟ ଅଧିକାରୀ ସେଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
କ'ଣ ପ୍ରୋବ୍ଲେମ ହେଇଛି ଆପଣଙ୍କର କହିଲେ?
ସେପଟୁ କେଉଁଝର
ବିପିନ ବିହାରୀ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦୂର ହେଲା ଭଳିଆ, ତାପରେ ଢେଙ୍କୁଟକୁ ଟ୍ରାନ୍ସଫର୍ କଲେ। ତାପରେ ଢେଙ୍କୁଟରୁ ଆମେ କରେଣ୍ଟଟା ପାଇପାରିଲୁ ନାହିଁ। ତାପରେ ଆମେ ଏଠୁ ପିପିଳିଆରୁ ପୁଇପାଣି ପଟୁ ଆମେ କରେଣ୍ଟଟା ପାଇବାକୁ ଅଭିଯୋଗ କରୁଛୁ।
ହଁ, ଏବେ କ'ଣ ଅସୁବିଧା ହେଉଛି କ'ଣ?
ଏଡ଼େ ଏବେ ଆଜ୍ଞା ଟିକେ ଯଦି ଝଡ଼ ବତାସ ହେଲା ଆଜ୍ଞା, 6 ଦିନରୁ ଆମେ ଆଜ୍ଞା 4 ଦିନ ହିଁ କରେଣ୍ଟ ପାଉଛୁ।
ହଁ, ଏବେ କେଉଁଠୁ କରେଣ୍ଟଟା ପାଉଛନ୍ତି?
ଏବେ ଆଜ୍ଞା ପାଟନା ପଟୁ କରେଣ୍ଟଟା ପାଉଛୁ ଆଜ୍ଞା, 20 କିଲୋମିଟର ଦୂରରୁ।
ହଁ, ଏବେ କ'ଣ ଚାହୁଁଛନ୍ତି କ'ଣ?
ଏବେ ଆମେ ଚାହୁଁଛୁ ଯେ ପିପିଳିଆ ପଟୁ, ପିପିଳିଆରୁ ପୁଇପାଣି ପଟୁ ଆମକୁ କରେଣ୍ଟଟା ପାଇଲେ ଆଜ୍ଞା ଗ୍ରାମବାସୀ କରେଣ୍ଟଟା ଠିକ୍ସେ ପାଇପାରିବେ।
ହଁ, ପୂର୍ବରୁ ଏ ନେଇ କାହାକୁ ଅଭିଯୋଗ କରିଥିଲେ ନା କରିନାହାନ୍ତି?
ଅଭିଯୋଗ ଆଜ୍ଞା ଆଗରୁ ସେ ସୁବ୍ରତ ବାବୁ ବୋଲି ଥିଲେ ଆଜ୍ଞା, ତାକୁ ସେମାନେ ବି କଥା ଦେଇଥିଲେ, କିନ୍ତୁ ଭାଗ୍ୟବଶତଃ ସେମାନେ ଆଜ୍ଞା ଟ୍ରାନ୍ସଫର୍ ହେଇକରି ପଳେଇଲେ। ଆମେ ଆଉ କାହାକୁ କିଛି କହିପାରିଲୁନି।
ଆପଣଙ୍କ ନାଁ?
ମୋ ନାଁ ମନୋଜ କୁମାର ମହାନ୍ତ।
ଘର?
ଭୋଦବାହାଳି।
ହଁ, ଇଲେକ୍ଟ୍ରି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି କହିଲେ?
ଇଲେକ୍ଟ୍ରି ଦେଖନ୍ତୁ, ଆମର ଦୀର୍ଘ 10 ବର୍ଷ ହେଲାଣି ଇଲେକ୍ଟ୍ରି ଆମେ ବ୍ୟବହାର କରୁଛୁ ଆମ ଗାଁରେ। କିନ୍ତୁ ଆଗରୁ ଆମେ କେଉଁଝରରେ ବିଲ୍ ଡିପୋଜିଟ୍ କରୁଥିଲୁ। ଏବେ 2-3 ବର୍ଷ ହେବ ଆମେ ଢେଙ୍କିକୋଟରେ ଦେଉଛୁ। ତ ଆମର ଯେଉଁ ସୁବ୍ରତ ଚକ୍ର ଜେଇ ଥିଲେ ଆଗରୁ, ସିଏ ଆଗରୁ ଛୋଟ ଟ୍ରାନ୍ସଫର୍ମର ଥିଲା, ଏବେ 100 କେଭି ଟ୍ରାନ୍ସଫର୍ମର ବସା ହେଇଛି। ତ ସାମାନ୍ୟ ବର୍ଷା ପବନ ହେଲେ ଆମର 2-3 ଦିନ ଲାଇନ୍ କଟିଯାଉଛି।
ହଁ, ବର୍ତ୍ତମାନ କ'ଣ ଚାହୁଁଛନ୍ତି? କ'ଣ କଲେ ୟାର ସଜେସନର ରାସ୍ତା ବା ଫିଟି ପାରିବ?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମର ଲାଇନ୍ଟା ଯେ ପିପିଳିଆ ଷ୍ଟ୍ରକ୍ଚରରୁ କନେକ୍ସନ୍ ଦିଆଯାଉ। ଆଉ ବର୍ତ୍ତମାନ ପାଟଣା ପଟୁ ଅଛି, ତ ଏଇପଟୁ ଦିଆହେଲେ ଟିକେ ଆମେ ଉପକୃତ ହେଇପାରନ୍ତୁ ବୋଲି ଆମେ ଚାହୁଁଛୁ ଆଉ।